ପୁଣି ବାଇକ୍ରେ ବୁହାହେଲା ଶବ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲାର ଡେଲାଙ୍ଗ ଅଞ୍ଚଳରେ। ମହାପ୍ରୟାଣ ଗାଡ଼ି ନ ମିଳିବାରୁ ବାଧ୍ୟ ହୋଇ ପରିବାର ଲୋକମାନେ ଶବକୁ ଏକ ବାଇକ୍ରେ ବୋହି ନେଇଥିଲେ। ମୃତକ ଜଣକ ହେଲେ ବେରବୁଇ ଉଦୟପୁର ଗ୍ରାମର ଅକ୍ରୁର ଜେନା। ସୂଚନା ଅନୁସାରେ ଅକ୍ରୁର ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ଏକ ବାଇକ୍ ଯୋଗେ ଡେଲାଙ୍ଗ ହସ୍ପିଟାଲକୁ ଅଣାଯାଇଥିଲା। ମାତ୍ର ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିବା ପରେ ଶବ ନେବା ପାଇଁ ମହାପ୍ରୟାଣ ଗାଡ଼ି ମିଳିନଥିଲା, ଯେଉଁଥିପାଇଁ ପରିବାର ଲୋକମାନେ ଶବକୁ ଏକ ବାଇକ୍ରେ ବୋହି ନେଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
ଇଏ ହଠାତ୍ ପଡ଼ିଗଲା। ଆମେ ଡେଲାଙ୍ଗ ମେଡ଼ିକାଲ ନେଲୁ। ଡକ୍ଟର ଚେକଅପ୍ କଲେ, କହିଲେ ନାଇଁ ଆଉ ଲାଶ ନାହିଁ, ଆଉ ଆଙ୍କର ଅବସ୍ଥା ଭଲ ନାହିଁ, କେମିତି ଘରୁ ନେଇଯା। ଆମେ ଡକ୍ଟର କେମିତି କ'ଣ ନେବୁ? ମହାପ୍ରୟାଣ ଗାଡ଼ି କି 108 କୌଣସି ଆମ୍ବୁଲାନ୍ସ କିଛି ଏଠି ସୁବିଧା ନାହିଁ, ଆପଣ ଯେଉଁ ବାହାର ଗାଡ଼ି ନେଇଯାଆନ୍ତୁ। ଆମେ ଅଟୋ ପାଇବୁ, ଅଟୋବାଲା ଆମକୁ ଅଧିକ ପଇସା କଲେ, 3 କିଲୋମିଟର 1000 ଟଙ୍କା କହିଲେ ଅଟୋବାଲା। ଆମେ ଅଟୋବାଲା ଫେରିକି ଆମେ ଆସିଲୁ। ଲାଷ୍ଟ ବାଧ୍ୟ ହେଇକିରି ଆମେ ଲାଷ୍ଟ ପକେଇ ରଖିବୁ। ଅଧଘଣ୍ଟା ଅପେକ୍ଷା କଲୁ, ନ ମିଳିବାରୁ ଆମେ ଏଇଠୁ ମେଡ଼ିକାଲଟା ଆମ 3 କିଲୋମିଟର 4 କିଲୋମିଟର ଖଣ୍ଡ ହବ। ଲାଷ୍ଟ ବି ଟୁଲରେ ଗାଡ଼ିକି ଲାଷ୍ଟ ନେଇକି ଯାଉଛୁ। କ'ଣ କରିବ? ଏଇଭଳିଆ ସରକାର, ଏଇଭଳିଆ ଅବସ୍ଥା, ଆମେ କ'ଣ କରିବା ଆଜ୍ଞା? ଦୁଃଖର କଥା, ଆଉ କ'ଣ କରିବା ଆଜ୍ଞା?
ପୁରୀ ଜିଲ୍ଲାରୁ ସୁରଜିତ ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।